ପିଇଓ ମାଗୁଛନ୍ତି ଲାଞ୍ଚ, ଭିଡ଼ିଓ ହେଲା ଭାଇରାଲ। 2000 ଟଙ୍କାରେ ମିଳୁଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର। ଏକଥା ଆମେ କହୁନାହୁଁ, ଖୋଦ୍ ସରକାରୀ ଚାକିରି କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ସୁକାନ୍ତ ଦାସ କହୁଥିବାର ଏବେ ଭିଡ଼ିଓ ଭାଇରାଲ ହେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାଜଘର ପୋଖରୀ ପଞ୍ଚାୟତ ପିଇଓ ସୁକାନ୍ତି ଦାସ ପ୍ରକୃତ ହିତାଧିକାରୀ ପାଖରୁ 2000 ଟଙ୍କା ଲାଞ୍ଚ ନେଇଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ମ୍ୟାଡ଼ାମ୍ କହୁଛନ୍ତି, ଟଙ୍କା ପାଇବା ପରେ ମୋ କଥା ବୁଝିବ। ଏମିତି ଭାବରେ ଚାଲିଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର। କେବଳ ରାଜଘର ପୋଖରୀ ନୁହେଁ, ବାସୁଦେବପୁର ବ୍ଲକର ଅନେକ ପଞ୍ଚାୟତରେ ମଧ୍ୟ ଏଭଳି ଘଟୁଥିବାର ସାଧାରଣ ବେଶ ଚର୍ଚ୍ଚା ହେଉଛି। ମ୍ୟାଡ଼ାମ୍ ମାଗୁଥିବା 2000 ଟଙ୍କାରେ କାହାର କେତେ ଭାଗ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ବାସୁଦେବପୁର ବିଡ଼ିଓ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନେଇଥିଲା କି?
ନା, ପଇସା ନେଇ ଖାଲି।
ନା, ପଇସା ନେଇ, ଖାଲି ନେଇଥିଲା ଡାଟା ନେଇଥିଲା।
ଡକୁମେଣ୍ଟ ନେନେ ଲାଇନ୍ ପରେ ରଖିଥିଲେ।
ତମର ଧର ଗୁରୁପ୍ରସାଦ ହେଲା ଆଖନ, ଆଉ ଜଣଙ୍କ ନାଁ କ'ଣ କହନି?
ତାଙ୍କ ନାଁ ହେଉଛି ରାଜେନ୍ଦ୍ର।
ରଶ୍ମିତା ନାୟକ।
ଦି ଜଣଙ୍କ ନାଁ ପାଇଥିଲେ ପରା କହୁନୁ?
ହଁ, ଦୁଇଟା ବା।
ଆଉ ଗୋଟେ ଗୁରୁପ୍ରସାଦ, ଆଉ ଜଣଙ୍କର?
ମୋର ଗୁରୁପ୍ରସାଦ, ରାଜେନ୍ଦ୍ର।
ରାଜେନ୍ଦ୍ର, ରାଜେନ୍ଦ୍ର।
ମୋର ପଛରେ ହେଇଥିଲା।
ତାଙ୍କର କିନ୍ତୁ ରହିଲାନି କେଜାଣି, ତାଙ୍କର ନାହିଁ, ସେ ଦେଖିଥିଲେ କି?
ନା, ତାଙ୍କର ପାଇବାକୁ ଯୋଉ ଇଏ ସେମାନେ ପାଇବାକୁ ତାଙ୍କର।
ରାଜେନ୍ଦ୍ର ନା ମାଙ୍କ ନାଁର ଥିଲା କହନି?
ମୋ ନାଁର।
ରଶ୍ମିତା ନାୟକ।
ରଶ୍ମିତା ନାୟକ।
ତାଙ୍କୁ ମୁଁ ପଛରେ କରିବି ତାର।
ହଉ, ଆସ।
କୋଉ ଦେଲେ ବା?
କଣ କହିବି?
କଥା ହଉଛି ସେ ନିଜେ କୋଉ ଆସାମୀ
ହଉ, ଠିକ୍ ଅଛି, ମୁଁ କହିବି ସନ୍ଧ୍ୟାବେଳେ ଯିବି।
ବୁଝିପାରୁଛୁ ନା? ନା, ଚିତ୍ରଟା।
ହଁ।
ପାଇବେ 2 ଟଙ୍କା ପାଇବେ, ଆମେ ଟଙ୍କା ଖର୍ଚ୍ଚ କରିବା, ଆପଣ 7 ଟଙ୍କା।
ଧର ମୁଁ ତମକୁ 4000 ଟଙ୍କା ଦେବି, ମୁଁ ଧର ତମକୁ 2000 ଟଙ୍କା ଦେବି, ମୁଁ ଜିନିଷ ଯଦି ନ ଆସେ?
ଏଇ ହଉଛି କଥା।
କଥା ରଖିବି, ହଁ।
ତମେ ତମ ଆକାଉଣ୍ଟ ଯଦି 15 ଦିନ 20 ଦିନ ଭିତରେ ନ ଆସିଲା?
ବାସ୍।
ସିଏ ଯାହାକୁ ନେଇକି କରିବେ, ସେ ତାଙ୍କୁ ତ ଦେବେ ନା ଦେବେ ନା? ସିଏ ଗୁଡ଼ାଏ କରୁନାହାନ୍ତି, ତା ଭିତରେ ଭାଗ।
କିନ୍ତୁ କଥାଟା କାହାରି ମାନେ କାନ କରିବନି।
ନା।
କଥାଟା ସିକ୍ରେଟ।
ନା।
ମାନେ ପାଇସାରିଲା ପରେ ତମର ଯାହା କର।
ଯାହା କର, ନ କଣ କାହିଁ କରିବି?
ସେ ନେଇକି ଯେତେବେଳେ ଥୋଇ ଆଗରୁ 2000 ନେବେ, ତାପରେ ତମକୁ କହିଲି ପାଇସାରିଲା
ଆମେ ମା ଦେବୁ, ମା ଦେବୁ ପଇସା ନେବୁ।
ହଁ, ସେଇ ମାଳ।
ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ ନା? ଆଉ ତ ପାଇସାରିଲା ପରେ ତମେ ଦେବି ନା, ଆଉ ରହିଲା ନା।
ହୁଁ, ଯାଅ ସନ୍ଧ୍ୟାବେଳକୁ। କେତେ ଦିନ ଭିତରେ ଆସିବ?
ସେଇ 15-20 ଦିନ ଭିତରେ।
ବୁଝିଲେ?
ଆସନ୍ତୁ କ୍ଲାସ୍ ରହୁଛି।
ସେ ତାଙ୍କ ଡେଲି।